ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 8 ତାରିଖ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କର ଅନେକ କିଛି ନୂଆ ନିୟମ, ନୂଆ ଯୋଜନା ରାଜ୍ୟ ପାଇଁ ଲାଗୁ ହୋଇଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କର କିଛି ନୂଆ ନିୟମ ମଧ୍ୟ ଆସିଛି। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ବର୍ଷା ସମ୍ପର୍କିତ ଖବର ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା।
ପ୍ରଥମ ଖବର, ରାଜ୍ୟର ସମସ୍ତ ପଞ୍ଚାୟତରେ ଖୋଲିବ ଜନ ଆରୋଗ୍ୟ ମନ୍ଦିର। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଅନେକ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଜନ ଆରୋଗ୍ୟ କେନ୍ଦ୍ର ଖୋଲାଯିବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏ ବାବଦରେ ସୂଚନା ଦେଇଛନ୍ତି। ପ୍ରତି ଜନ ଆରୋଗ୍ୟ କେନ୍ଦ୍ରରେ ଜଣେ ଯୋଗ୍ୟ ଶିକ୍ଷକ, ଅନ୍ୟ ଜଣେ ସହଯୋଗୀ ଶିକ୍ଷକ ରହିବେ। ଉକ୍ତ କେନ୍ଦ୍ରରେ ସମସ୍ତ ପ୍ରକାର ଔଷଧ ମହଜୁଦ ରହିବ। ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା କ୍ଷେତ୍ରରେ ଏହା ଲୋକମାନଙ୍କୁ ସହଯୋଗ କରିବ। ଏହା ଫଳରେ ଲୋକମାନେ ଆଉ ନିଜ ପଞ୍ଚାୟତ ଛାଡ଼ି ଅନ୍ୟ ପଞ୍ଚାୟତକୁ ଯିବେ ନାହିଁ। ପରବର୍ତ୍ତୀ ଖବର, ଶିଶୁମାନଙ୍କ ପାଇଁ ନୂଆ ନିୟମ ଲାଗୁ। ମନୋରଞ୍ଜନ ଶିଳ୍ପ ତଥା ବାଣିଜ୍ୟିକ ମନୋରଞ୍ଜନ କାର୍ଯ୍ୟକଳାପରେ ନିୟୋଜିତ ଶିଶୁମାନଙ୍କ ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ବିଶେଷ କରି ଟେଲିଭିଜନ, ସିନେମା, ଯାତ୍ରା, ଲାଇଭ୍ ପ୍ରେକ୍ଷାଳୟରେ ଶିଶୁମାନଙ୍କର ଶୋଷଣ ଉପରେ ରୋକ ଲାଗିଛି। ଶିଶୁ ଏବଂ କିଶୋର କିଶୋରୀମାନଙ୍କୁ ଆକର୍ଷିତ କରିବା ଘଟଣା ଘଟୁଥିବା ଦର୍ଶାଇ ନୂଆ ନିୟମ ଲାଗୁ କରିଛି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗ। ଏନେଇ ଏକ ଗାଇଡଲାଇନ୍ ଜାରି କରିବା ସହ ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ପ୍ରଦାନ କରିଛନ୍ତି ଆୟୋଗର ଅଧ୍ୟକ୍ଷ ମନ୍ଦାକିନୀ କର। ନୂଆ ଅଧିନିୟମ ଏବଂ ନୂଆ ନିୟମ ଏଣିକି ମନୋରଞ୍ଜନ ପାଇଁ ଶିଶୁମାନଙ୍କ ବ୍ୟବହାର ଉପରେ ରୋକ ଲଗାଯାଇଛି। ଶିଶୁ ଏବଂ କିଶୋର ଶ୍ରମ ଅଧିନିୟମ ଅନୁସାରେ ଏହି ନୂଆ ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟକୁ ଆସୁଛି ଆଉ ଏକ ଲଘୁଚାପ, ହେବ ପ୍ରବଳ ବର୍ଷା। ମୌସୁମୀ ସକ୍ରିୟ ଓ ଘନ ରହିଥିବାରୁ ଲଘୁଚାପ ପରେ ଲଘୁଚାପ ଓଡ଼ିଶାକୁ ଆସିବାରେ ଲାଗିଛି। ଏହାର ପ୍ରଭାବରେ ରାଜ୍ୟରେ ପୁଣି ଥରେ ବର୍ଷା ହେବ। ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଆଉ ଏକ ଲଘୁଚାପ ଆସୁଛି ଓଡ଼ିଶାକୁ। ଗଙ୍ଗୀୟ ଏହା ସହିତ ପଶ୍ଚିମ ସଂଲଗ୍ନ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ନିକଟରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ତେବେ ଆଜି ଅତି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା। ଏସବୁ ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ 16 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମହାନଦୀ ଉପର ମୁଣ୍ଡରେ ଅଧିକ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବର, ହଟିଲା ମୋ ସରକାର ଏବଂ 5ଟି। ସରକାରୀ କର୍ମଚାରୀଙ୍କ ଉପରୁ ହଟିଲା 5ଟି ଚାର୍ଟର। ଏହା ସହିତ 5ଟି ଚାର୍ଟର ସହିତ ହଟିଲା ମୋ ସରକାର। ସରକାରୀ କର୍ମଚାରୀଙ୍କ ପାଇଁ ହଟିଲା 5ଟି ଚାର୍ଟର ଏବଂ କ, ଖ, ଗ ବର୍ଗର କର୍ମଚାରୀଙ୍କ ଉପରୁ 5ଟି ହଟିଥିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ନେଇ ସବୁ ବିଭାଗ ପକ୍ଷରୁ ଚିଠି ଲେଖାଯାଇ ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗ ତରଫରୁ କୁହାଯାଇଛି, ସରକାରୀ କର୍ମଚାରୀଙ୍କ ପଦୋନ୍ନତିରେ 5ଟି ଚାର୍ଟର ଏବଂ ମୋ ସରକାରର ମୂଲ୍ୟାଙ୍କନ ଆବଶ୍ୟକତା ନାହିଁ। କର୍ମଚାରୀଙ୍କ ଦକ୍ଷତା ଏବଂ ପଦୋନ୍ନତି ପାଇଁ ଜରୁରୀ ନୁହେଁ 5ଟି। ଏଥିପାଇଁ ହଟାଇଛନ୍ତି ମୋହନ ସରକାର। ପରବର୍ତ୍ତୀ ଖବର, ବାଂଲାଦେଶ ପାଇଁ ଓଡ଼ିଶାରେ ହାଇ ଆଲର୍ଟ। ଭାରତର ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶରେ ଏବେ ସ୍ଥିତି ଅଣାୟତ୍ତ ହୋଇଥିବା ବେଳେ ହିଂସା ଯୋଗୁଁ ବାଂଲାଦେଶରେ ଦିନକୁ ଦିନ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଏହାରି ଭିତରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖିବାକୁ ରାଜ୍ୟର ସାମୁଦ୍ରିକ ଥାନାଗୁଡ଼ିକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ନିଜ ଦେଶ ଛାଡ଼ି ଜଳପଥରେ ବେଆଇନ ଭାବରେ ଓଡ଼ିଶାରେ ପ୍ରବେଶ କରିପାରନ୍ତି ଉପକୂଳ ସୀମା ଦେଇ ବାଂଲାଦେଶୀମାନେ। ଏଥିପାଇଁ ସବୁ ଆଡ଼ୁ ସତର୍କତାମୂଳକ ପଦକ୍ଷେପ ନେବାକୁ କୁହାଯାଇଛି। ଅନ୍ୟପଟେ ଗତ ବିଧାନସଭାରେ ରଖାଯାଇଥିବା ଏକ ପ୍ରଶ୍ନର ଉତ୍ତରରେ କୁହାଯାଇଛି କି ରାଜ୍ୟରେ 1,57,432 ଜଣ ବାଂଲାଦେଶୀ ଶରଣାର୍ଥୀ ଅଛନ୍ତି। ମାଲକାନଗିରି ଜିଲ୍ଲାରେ ସର୍ବାଧିକ 1,04,233 ଜଣ ଏବଂ କେନ୍ଦ୍ରାପଡ଼ାରେ 441 ଜଣ, ସେହିପରି ନବରଙ୍ଗପୁରରେ 46,048 ଜଣ। ପରବର୍ତ୍ତୀ ଖବର, ଚାଉଳ ଚୋରି ଧରିଲେ ଯୋଗାଣ ମନ୍ତ୍ରୀ। ଚାଉଳ ଚୋରଙ୍କ ଉପରେ ହେଲା କଡ଼ା କାର୍ଯ୍ୟାନୁଷ୍ଠାନ। ଦୁଇ ଅଧିକାରୀଙ୍କୁ ନିଲମ୍ବିତ କଲେ ରାଜ୍ୟ ସରକାର। ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରଣ ପରେ ମହାଦୁର୍ନୀତି ଖବର ଆସିବା ପରେ ଯୋଗାଣ ମନ୍ତ୍ରୀ ଏହାକୁ ଗୁରୁତର ସହିତ ନେଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏମିତିକି ନିଜେ ମଧ୍ୟ ଗ୍ରାଉଣ୍ଡ ଜିରୋ ଯାଇଥିଲେ। ତେବେ ଚାଉଳ ଚୋରିର ପ୍ରମାଣ ମିଳିବା ପରେ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯିବା ସହିତ ଗଣଶିକ୍ଷା ବିଭାଗର ଦୁଇ ଜଣ ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ସେପଟେ ଏ ଦୁର୍ନୀତିରେ କେବଳ ଅଧିକାରୀ ନୁହନ୍ତି, ଟ୍ରାନ୍ସପୋର୍ଟ କର୍ମଚାରୀ ମଧ୍ୟ ସମ୍ପୃକ୍ତ ଥିବା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ 2 ସ୍ପଟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ। ଯୁକ୍ତ 2 ସ୍ପଟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସୋମବାର ଅର୍ଥାତ୍ ଅଗଷ୍ଟ 12 ତାରିଖରେ ସ୍ପଟ ନାମଲେଖା ପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏହି ଆବେଦନର ଶେଷ ତାରିଖ ଅଗଷ୍ଟ 14 ତାରିଖ ରହିଛି। ସ୍ପଟ ନାମଲେଖାର ପ୍ରଥମ ମେଧା ତାଲିକା 20 ଅଗଷ୍ଟରେ ପ୍ରକାଶ ପାଇବ। ସେମାନଙ୍କର ନାମଲେଖା 22ରୁ 28 ମଧ୍ୟରେ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଖସୁନି ଆଳୁ ଦର, ଅସନ୍ତୋଷ ଖାଉଟି। ସରକାରଙ୍କର ହସ୍ତକ୍ଷେପ ପରେ ମଧ୍ୟ ରାଜ୍ୟରେ ଖସିବାର ନାଁ ଧରୁନି ଆଳୁ ଦର, ବରଂ ବଢ଼ି ଚାଲିଛି। କିଲୋ ପ୍ରତି 50 ଟପିଲାଣି। ଆଳୁର ଏମିତି ଚଢ଼ା ଦର ଏବେ ଖାଉଟିମାନେ ହତାଶ, ଅସନ୍ତୋଷ ବଢ଼ିବାରେ ଲାଗିଛି। ଖୁଚୁରା ବ୍ୟବସାୟୀ ମଧ୍ୟ କହୁଛନ୍ତି, ବଜାରକୁ ଆସୁଥିବା ଆଳୁର ଅଧିକ ମାତ୍ରାରେ ପଚା ସଢ଼ା ବାହାରୁଛି, ତେଣୁ ସେମାନେ ବାଧ୍ୟ ହୋଇ ଅଧିକ ଦାମରେ ଆଳୁ ବିକୁଛନ୍ତି। ସେପଟେ ନା ପଶ୍ଚିମବଙ୍ଗ ନା ଉତ୍ତରପ୍ରଦେଶ, କେଉଁଠାରୁ ବି 4 ଦିନ ହେଲା ଓଡ଼ିଶାକୁ ଆଳୁ ଆସୁନି। ଅନ୍ୟପଟେ ଚଢ଼ା ଦରରେ ଆଳୁ ବିକିଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଥିଲେ ସରକାର। ହେଲେ ବଜାରର ସ୍ଥିତି ପୁରା ଓଲଟା। ନା ଗୋଦାମରେ ଆଳୁ ଅଛି, ନା ଦର ଖସୁଛି। ଏମିତିକି ଖୁଚୁରା ବଜାରରେ ଚଢ଼ା ଦରରେ ଆଳୁ ବିକୁଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ପରବର୍ତ୍ତୀ ଖବର, ବିଜେପି କରିବ ଘର ଘର ତିରଙ୍ଗା ଅଭିଯାନ। ରାଜ୍ୟରେ ବ୍ୟାପକ ହେବ ବିଜେପିର ଘର ଘର ତିରଙ୍ଗା କାର୍ଯ୍ୟକ୍ରମ। ଚଳିତ ମାସ 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ହର ଘର ତିରଙ୍ଗା କାର୍ଯ୍ୟକ୍ରମ କରିବ ବିଜେପି। ପ୍ରତି ନିର୍ବାଚନ ମଣ୍ଡଳୀରେ ହେବ ତିରଙ୍ଗା ବାଇକ୍ ଶୋଭାଯାତ୍ରା। ରାଜ୍ୟ କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପଦାଧିକାରୀଙ୍କ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। କେବଳ ଏତିକି ନୁହେଁ, ଆସନ୍ତା 14 ତାରିଖରେ ବିଭାଜନ ବିଭୀଷିକା ଦିବସ ପାଳନ କରିବ ବିଜେପି ନିଷ୍ପତ୍ତି ନେଇଛି। ନୂଆ ପିଢ଼ିଙ୍କୁ ଅବଗତ ଏବଂ ସଚେତନ କରିବାକୁ ଏହି ଦିବସର ମୂଳ ଲକ୍ଷ୍ୟ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସମସ୍ତ ଟ୍ରାଫିକ୍ ପୋଲିସ ପିନ୍ଧିବେ ଗେରୁଆ ରଙ୍ଗର ରେନକୋଟ୍। ଏବେ ଗେରୁଆ ରଙ୍ଗର ରେନକୋଟ୍ ପିନ୍ଧିବେ ଭୁବନେଶ୍ୱର ଟ୍ରାଫିକ୍ ପୋଲିସ। ଏନେଇ ରାଜଧାନୀର ସମସ୍ତ ଟ୍ରାଫିକ୍ ପୋଲିସଙ୍କୁ ଟ୍ରାଫିକ୍ ଥାନାର ନୂଆ ରେନକୋଟ୍ ଦିଆଯାଇଛି ଏସ୍ବିଆଇ ତରଫରୁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଏହି ନୂଆ ରେନକୋଟ୍ ପ୍ରଦାନ କରାଯାଇଛି। ତେବେ ଏହି ରେନକୋଟ୍ର ବିଶେଷତ୍ୱ ହେଉଛି, ରାତିରେ ସହଜରେ ଟ୍ରାଫିକ୍ ପୋଲିସଙ୍କ ଉପସ୍ଥିତି ଜାଣିହେବ। କାରଣ ଏଥିରେ ରେଡିୟମର କାମ ହୋଇଛି, ଯାହାଦ୍ୱାରା ରାତିରେ ଏହି ରେନକୋଟ୍ ଉପରେ ଲାଇଟ୍ ପଡ଼ିଲେ ମାତ୍ରେ ଏହା ଦୂରକୁ ଉଜ୍ଜ୍ୱଳିତ ଦେଖାଯିବ। ଫଳରେ ଲୋକମାନେ ପୋଲିସର ଉପସ୍ଥିତି ଜାଣିପାରିବେ। ପରବର୍ତ୍ତୀ ଖବର, ଭୁବନେଶ୍ୱରକୁ ସବୁଜ ସୁନ୍ଦର କରିବାକୁ ନୂଆ ପ୍ରୟାସ। ରାଜଧାନୀରେ ସୃଷ୍ଟି କରାଯିବ ଘଞ୍ଚ ଜଙ୍ଗଲ। ଜାପାନର ମିୟାୱାକି ପଦ୍ଧତିରେ ହେବ ନଗର ବନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନ୍ତର୍ଗତ ଭୁବନେଶ୍ୱର ସବୁଜ ଓ ସୁନ୍ଦର ସହରରେ ପରିଣତ କରିବାକୁ ବିଏମ୍ସି ଏହା ସହିତ ନଗର ବନଖଣ୍ଡ ପକ୍ଷରୁ ଆରମ୍ଭ କରାଯାଇଛି ପ୍ରୟାସ। ପାତ୍ରପଡ଼ା ରଜ ପଡ଼ିଆରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ଆଗାମୀ ଦିନରେ ମହାନଗର ନିଗମ ଅଞ୍ଚଳରେ ଚିହ୍ନଟ ହୋଇଥିବା 9ଟି ସ୍ଥାନରେ କରାଯିବ ଘଞ୍ଚ ଜଙ୍ଗଲ। ଜାପାନରେ ବ୍ୟବହାର କରାଯାଉଥିବା ମିୟାୱାକି ଏକ ସ୍ୱତନ୍ତ୍ର ପଦ୍ଧତି, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଛୋଟରୁ ବଡ଼ ଯାଏ ବିଭିନ୍ନ ଧରଣର ଗଛ ଲଗାଯାଏ, ଯାହାଫଳରେ ଏକ ଘଞ୍ଚ ଜଙ୍ଗଲ ସୃଷ୍ଟି ହୋଇପାରିବ। ପରବର୍ତ୍ତୀ ଖବର, ଏନ୍ଏସି ଘୋଷଣା କରିଥିଲା ବିଜେଡି, ଆଇନା ଦେଖାଇଲା ବିଜେପି। ରାଜ୍ୟରେ ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟର ଛୋଟ ଛୋଟ 57ଟି ସହରକୁ ଏନ୍ଏସି ଘୋଷଣା କରି ହଟଚମଟ ସୃଷ୍ଟି କରିଥିଲେ ତତ୍କାଳୀନ ନବୀନ ସରକାର। ଏହି ଘୋଷଣା ପରେ ଏସବୁ ସହରରେ ଲୋକମାନେ ମଧ୍ୟ ଉତ୍ସବ ମନାଇଥିଲେ। କିନ୍ତୁ ନୂଆ ସରକାର ଯେଉଁ ସୂଚନା ଦେଇଛନ୍ତି, ଏହା ସମସ୍ତେ ଜାଣି ଆଶ୍ଚର୍ଯ୍ୟ ହୋଇଛନ୍ତି। ସୂଚନା ଅନୁସାରେ, ବିନା ରେକର୍ଡରେ ଘୋଷଣା କରିଥିଲେ ପୂର୍ବ ସରକାର। ବିଧାନସଭା ପରେ କାର୍ଯ୍ୟକାରୀ କରିବ ବିଜେପି। ବିଜେଡି ସରକାର ଘୋଷଣା କରିଥିଲେ ନୂଆ ଏନ୍ଏସି ଏବଂ ମ୍ୟୁନିସିପାଲିଟିର ଭବିଷ୍ୟତ କ'ଣ ହେବ, ଏହା ଆଗକୁ ବଢ଼ିବ ନା ପୂର୍ଣ୍ଣଚ୍ଛେଦ ପଡ଼ିବ, ଏହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ବଡ଼ ସଂକେତ ଦେଇଛନ୍ତି ନୂଆ ସରକାର। ଏ ସମ୍ପର୍କରେ ସୂଚନା ଦେଇ ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ବିଜେଡି ସରକାର ବିନା ରେକର୍ଡରେ ଏନ୍ଏସି ଘୋଷଣା କରିଥିଲା, କିନ୍ତୁ ଏବେ ବିଜେପି ସରକାର ଏଥିପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବ। ପରବର୍ତ୍ତୀ ଖବର, 18 ମାସର ଡିଏ ବକେୟା ଦେବେ ନାହିଁ ସରକାର। 1 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ କେନ୍ଦ୍ର ସରକାର ଏକ ବଡ଼ ଝଟକା ଦେଇଛନ୍ତି। ରାଜ୍ୟ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ମଙ୍ଗଳବାର ଦିନ ରାଜ୍ୟସଭାରେ ସ୍ପଷ୍ଟ କରିଛନ୍ତି ଯେ ସରକାର କରୋନା ଅବଧିରେ ଅଟକାଇଥିବା ସରକାରୀ କର୍ମଚାରୀଙ୍କ 18% ଡିଏ ବକେୟା ପ୍ରଦାନ ଆଉ କରିବେ ନାହିଁ। ପରବର୍ତ୍ତୀ ଖବର, ବାଂଲାଦେଶର ସଙ୍କଟ, କ୍ଷତି ସହିବ ଓଡ଼ିଶା। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଏବଂ ହିଂସାର ପ୍ରଭାବରେ ବ୍ୟବସାୟ ଏବଂ ବାଣିଜ୍ୟ ଉପରେ ମଧ୍ୟ ପଡ଼ୁଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ସଡ଼କ, ରେଳ ଏବଂ ବିମାନ ଜରିଆରେ ପରିବହନ ଠପ୍ ହୋଇଯାଇଛି। ଏହି ଅନିଶ୍ଚିତତା ଓଡ଼ିଶା ଉପରେ ମଧ୍ୟ ପଡ଼ିଛି।
ତେବେ ଓଡ଼ିଶାରୁ ମଧ୍ୟ ବାଂଲାଦେଶକୁ ଅନେକ ଜିନିଷ ରପ୍ତାନୀ କରାଯାଇଥାଏ। ଭାରତ ବାଂଲାଦେଶ ଦ୍ୱିପାକ୍ଷିକ ବାଣିଜ୍ୟ ଓଡ଼ିଶାରେ ମଧ୍ୟ ଯୋଗ ରହିଛି। 2023-24 ଆର୍ଥିକ ବର୍ଷରେ ଓଡ଼ିଶାରୁ ବାଂଲାଦେଶକୁ 56 କୋଟି ଟଙ୍କାର ସାମଗ୍ରୀ ରପ୍ତାନୀ କରାଯାଇଛି। ମସୁର, ରସୁଣ, କାଜୁ, ମକା ମଞ୍ଜି, ତୁଳା, ଏହା ସହିତ ସିରାମିକ୍, ଫାଇବର, ପ୍ଲାଷ୍ଟିକ, ଲୁହା ପାଇପ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରଡକ୍ଟ ବାଂଲାଦେଶକୁ ରପ୍ତାନୀ କରିଥାଏ ଓଡ଼ିଶା। ପରବର୍ତ୍ତୀ ଖବର, ଅଗଷ୍ଟ 15 ପାଇଁ ଜେଲ୍ ଏଲଜିଙ୍କୁ ପତ୍ର ଲେଖିଲେ କେଜରିୱାଲ। ଜେଲରେ ବନ୍ଦୀ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅଗଷ୍ଟ 15 ଜାତୀୟ ପତାକା ଉତ୍ତୋଳନ ପାଇଁ ସେ ଜେଲରୁ ବାହାରିବା ପାଇଁ ପତ୍ର ଲେଖିଛନ୍ତି। ନିଜ ପତ୍ରରେ କେଜରିୱାଲ ଉଲ୍ଲେଖ କରିଛନ୍ତି ଯେ ଦିଲ୍ଲୀରେ ସ୍ୱାଧୀନତା ଦିବସ ଅବସରରେ ଅଗଷ୍ଟ 15 ତାରିଖ ଦିନ ଜାତୀୟ ପତାକା ଉତ୍ତୋଳନ କରିବାକୁ ତାଙ୍କୁ ଅନୁମତି ଦିଆଯାଉ। ପରବର୍ତ୍ତୀ ଖବର, ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ଖବର ସାମ୍ନାକୁ ଆସିଛି। 12ଟି ଆସନ ପାଇଁ ହେବ ଉପନିର୍ବାଚନ। ତେବେ 3 ସେପ୍ଟେମ୍ବରରେ ହେବ ଉପନିର୍ବାଚନ। ଏଥିମଧ୍ୟରୁ ଓଡ଼ିଶାର ଏକମାତ୍ର ଆସନ ପାଇଁ ହେବ ନିର୍ବାଚନ। ମମତାଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଗୋଟିଏ ଆସନ। 14 ଅଗଷ୍ଟରେ ପ୍ରକାଶ ପାଇବ ବିଜ୍ଞପ୍ତି। 21 ତାରିଖରେ ନାମାଙ୍କନ ଏବଂ 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ। ସେହି ଅନୁସାରେ ମହାରାଷ୍ଟ୍ରରେ ଦୁଇଟି ଏବଂ ଆସାମର ଦୁଇଟି, ବିହାରର ଦୁଇଟି, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା, ତ୍ରିପୁରାରେ ଗୋଟିଏ ଲେଖା ଆସନରେ ନିର୍ବାଚନ ହେବ। ପରବର୍ତ୍ତୀ ଖବର, ୱାକଫ ଉପରେ ଲାଗିବ ଅଙ୍କୁଶ। ମୁସଲିମ ସମ୍ପ୍ରଦାୟ ସହିତ ଜଡ଼ିତ ଏକ ପ୍ରସଙ୍ଗରେ ସୃଷ୍ଟି ହୋଇଛି ବିବାଦ। ସରଗରମ ହୋଇଛି ରାଜନୀତି, ଆରମ୍ଭ ହୋଇଛି କଥା କଟାକଟି। ମୋଦି ସରକାର ମୁସଲିମ ସମ୍ପ୍ରଦାୟ ସହିତ ଜଡ଼ିତ ୱାକଫ ବୋର୍ଡ ଅଧିନିୟମରେ ସଂଶୋଧନ କରିବାକୁ ପ୍ରୟାସ କରୁଛନ୍ତି। ଅଧିନିୟମରେ 40ଟି ସଂଶୋଧନ ହେବା ସମ୍ଭାବନା ରହିଛି। ଏ ସମ୍ପର୍କିତ ବିଲ୍ ସଂସଦରେ ଆଗତ କରିପାରନ୍ତି ସରକାର। ଦେଶର ବିଭିନ୍ନ ୱାକଫ ବୋର୍ଡର ପ୍ରାଧାନ୍ୟ ହ୍ରାସ କରିବାକୁ ବିଲ୍ରେ ବ୍ୟବସ୍ଥା ରହିଛି। ଅଧିନିୟମରେ ସଂଶୋଧନ ହେଲେ ଯେକୌଣସି ସମ୍ପତ୍ତିକୁ ନିଜର ବୋଲି ଦାବି କରିବେନି କୌଣସି ୱାକଫ ବୋର୍ଡ। ପରବର୍ତ୍ତୀ ଖବର, 500 ଟଙ୍କାରେ ମିଳିବ ଗ୍ୟାସ ସିଲିଣ୍ଡର। ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ 12 ଲକ୍ଷ ହିତାଧିକାରୀ ଭଉଣୀମାନେ ବର୍ତ୍ତମାନ 500 ଟଙ୍କାରେ ଗ୍ୟାସ ସିଲିଣ୍ଡର ପାଇବେ। 46 ଲକ୍ଷ ପରିବାର ଯାହାଙ୍କର ଆୟ 1.80 ଲକ୍ଷରୁ କମ୍, ସେମାନେ ଏହି ସୁବିଧା ପାଇବେ। ସାଇନ୍ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ପ୍ରତ୍ୟେକ ପରିବାରକୁ ଗ୍ୟାସ ସଂଯୋଗ ଯୋଗାଇ ଦେବାର କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆମ ସରକାର ମଧ୍ୟ 500 ଟଙ୍କାରେ ମହିଳାମାନଙ୍କୁ ଗ୍ୟାସ ଦେବ। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରେ ସର୍ବନିମ୍ନ ବାଲାନ୍ସ ଜରୁରୀ ନୁହେଁ। ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିବା ଅଧିକାଂଶ ଗ୍ରାହକଙ୍କ ପାଇଁ ବଡ଼ ସମସ୍ୟା। ଆଜିକାଲି ଅଧିକାଂଶ ଲୋକଙ୍କର ବିଭିନ୍ନ ପ୍ରକାର ଋଣର କିସ୍ତି, ଇଏମ୍ଆଇ କଟୁଥିବାରୁ ସର୍ବଦା ଆକାଉଣ୍ଟରେ ମିନିମମ୍ ବାଲାନ୍ସ ରଖିବା ସମ୍ଭବ ହୋଇନଥାଏ। ନିଜର ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ନ ମେଣ୍ଟେନ୍ କରିବାରୁ ଗ୍ରାହକମାନଙ୍କ ଆକାଉଣ୍ଟରୁ ଏଥିପାଇଁ ଶୁଳ୍କ କଟାଯାଇଥାଏ। ବିଭିନ୍ନ ବ୍ୟାଙ୍କମାନେ ଏନେଇ ନିୟମ ଲାଗୁ କରିଛନ୍ତି। ତେବେ ଆପଣମାନେ ଯଦି ଏଭଳି ସମସ୍ୟାର ଶିକାର ହେଉଛନ୍ତି, ଆସିଛି ଏକ ଖୁସି ଖବର। ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଏବଂ ସେଭିଂ ସଞ୍ଚୟ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ରଖିବା ଜରୁରୀ ନୁହେଁ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ନ ରଖିବା ଯୋଗୁଁ ବ୍ୟାଙ୍କ ପକ୍ଷରୁ ଯେଉଁ ଜୋରିମାନା ଲାଗୁଛି, ଏଭଳି ପ୍ରଶ୍ନର କୌଣସି ଉତ୍ତର ଦେଇନାହାନ୍ତି ଅର୍ଥମନ୍ତ୍ରୀ ରାଜ୍ୟସଭାରେ। ପରବର୍ତ୍ତୀ ଖବର, ଭାରତର ଗାଜିଆବାଦରେ ଅଛନ୍ତି ହାସିନା। ବାଂଲାଦେଶରୁ ପ୍ରଧାନମନ୍ତ୍ରୀ ବିତାଡ଼ିତ ହେବା ପରେ ଭାରତରେ ଶରଣ ନେଇଛନ୍ତି। ସେନା ବିମାନ ଯୋଗେ ବାଂଲାଦେଶରୁ ଆସି ଗାଜିଆବାଦ ସ୍ଥିତ ଇଣ୍ଡସ୍ ଏୟାରବେସ୍ରେ ଓହ୍ଲାଇଥିଲେ। ତେବେ ସେ ଗାଜିଆବାଦ ସ୍ଥିତ ଏକ ସେଫ୍ ହାଉସରେ ରହୁଛନ୍ତି। କିନ୍ତୁ ସେଠାରେ ସେ ଅଧିକ ଦିନ ନ ରହି ବ୍ରିଟେନ ଚାଲିଯିବାକୁ ଯୋଜନା କରିଥିଲେ। ମାତ୍ର ବ୍ରିଟେନ ସରକାର ତାଙ୍କୁ ଆଶ୍ରୟ ଦେବାକୁ ମନା କରିଦେଇଛନ୍ତି। ଏହା ସହିତ ଆମେରିକା ମଧ୍ୟ ତାଙ୍କର ଭିସାକୁ ରଦ୍ଦ କରିଦେଇଛି। କିନ୍ତୁ ବର୍ତ୍ତମାନ ସେ ଭାରତରେ ଯେତେ ଦିନ ପର୍ଯ୍ୟନ୍ତ ରହିବେ, ଭାରତ ସରକାର ତାଙ୍କୁ ବିଦା କରିବେ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଭାରତରେ ପଶିବାକୁ 500 ବାଂଲାଦେଶୀ ସୀମାରେ ବସିଛନ୍ତି। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ସୃଷ୍ଟି ହେବା ପରେ ଲୋକମାନେ ଏବେ ଭାରତ ମୁହାଁ ହେବାରେ ଲାଗିଛନ୍ତି। ବିଶେଷ କରି ପଶ୍ଚିମବଙ୍ଗ ସୀମାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବୁଧବାର ଦିନ ସାମାଜିକ ଗଣମାଧ୍ୟମରେ ଏକ ଭିଡିଓ ପ୍ରଘଟ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି 500ରୁ ଅଧିକ ବାଂଲାଦେଶୀ ଭାରତରେ ଅନୁପ୍ରବେଶ କରିବାକୁ ସୀମାରେ ଜଗି ବସିଛନ୍ତି। ହେଲେ ବିଏସ୍ଏଫ୍ ଯବାନଙ୍କ ହସ୍ତକ୍ଷେପ କରିବାରୁ ସେମାନେ ସୀମା ଭିତରକୁ ପ୍ରବେଶ କରିବାରେ ବିଫଳ ହୋଇଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶରେ ହେବ ଅନ୍ତରୀଣ ସରକାର। ଅଶାନ୍ତ ବାଂଲାଦେଶରେ ଗଠନ ହେବାକୁ ଯାଉଛି ଗୋଟିଏ ଅନ୍ତରୀଣ ସରକାର। ଏହି ସରକାରର ମୁଖିଆ ଭାବରେ ଆଜି ଶପଥ ନେବେ ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସ।
ତାଙ୍କ ଅଧୀନରେ 15 ଜଣିଆ ପରାମର୍ଶଦାତା କମିଟିର ସଦସ୍ୟମାନେ ମଧ୍ୟ ଶପଥ ନେବେ। ଆଜି ବାଂଲାଦେଶର ସେନା ମୁଖ୍ୟ ଏନେଇ ଘୋଷଣା କରିଛନ୍ତି। ବାଂଲାଦେଶରେ ଆଜି ନୂଆ ସରକାର ଆସିବେ। ଶପଥ ପାଠ ସମାରୋହ ଆଜି ରାତିରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଭାରତର ଲଜ୍ଜାଜନକ ପରାଜୟ। ଭାରତ ଶ୍ରୀଲଙ୍କାଠାରୁ ପରାଜୟ ବରଣ କରିଛି। ଶ୍ରୀଲଙ୍କା ତୃତୀୟ ଦିନିକିଆରେ ଭାରତକୁ 2-0ରେ ପରାସ୍ତ କରି ସିରିଜ ଜିତି ନେଇଛି। 1997 ମସିହାଠାରୁ ଏହା ପ୍ରଥମ ଥର ପାଇଁ ଭାରତର ଶ୍ରୀଲଙ୍କା ବିପକ୍ଷ ସିରିଜରେ ପରାଜୟ। 27 ବର୍ଷ ପରେ ଶ୍ରୀଲଙ୍କା ଏହି ରେକର୍ଡକୁ ଭାଙ୍ଗିଛି। ଟସ୍ ଜିତି ପ୍ରଥମେ ଶ୍ରୀଲଙ୍କା ବ୍ୟାଟିଂ କରି 50 ଓଭରରେ 7 ୱିକେଟ୍ ହରାଇ 248 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ସମଗ୍ର ଭାରତୀୟ ଦଳ 26.1 ଓଭରରେ 138 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି।